ସିକରପାଇ ଗ୍ରାମରେ ଭୈରବୀ ବାଲିଯାତ୍ରା ପାଇଁ ଜାନି ସାହିରୁ ବାହାରିଲା ଛତ୍ର। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସିକରପାଇ ଗ୍ରାମରେ ହେବାକୁ ଥିବା ବାଲିଯାତ୍ରା ପାଇଁ ଜାନି ସାହିରୁ ଦିବା 10ଟା ସମୟରେ ଛତ୍ର ବାହାରି ପ୍ରଥମେ ସ୍ଥାନୀୟ ହରିଜନ ସାହି ସହ ଶିକାର ପାଇଁ ସାହି ସାହି ଗ୍ରାମ ପରିକ୍ରମା ହୋଇଛି। ଏଥିରେ ମୁଖ୍ୟ ପୂଜକ ରାଉତ ଗାଣ୍ଟା ଯଥା ରୀତିନୀତି ଅନୁସାରେ ପୂଜାକର୍ମ କରିଥିଲେ। ବାଲିଯାତ୍ରା ପାଇଁ ବାଲି କଢ଼ା ହେବାର 11 ଦିନ ପରେ ଏହି ଛତ୍ର ବାହାରିଥାଏ। ରାଜା ଅମଳରୁ ସମୟରୁ ଜାନି ସାହିର ଜାନି ପରିବାର ଏହି ଛତ୍ର ଦେଇ ଆସିଥିବା ପରମ୍ପରା ରହିଥିବା ବେଳେ ଚଳିତ ଥର ତାଙ୍କ ପରିବାରରୁ ଜାନି ଅର୍ଜୁନ କର୍ଷିକା ସିଙ୍ଗି କର୍ଷିକା ଏହାକୁ ପାଳନ କରିଛନ୍ତି। ମାନ୍ୟତା ରହିଛି କି ଏହି ଛତ୍ର ବୁଲିବା ଦ୍ୱାରା ଗାଁର ମଙ୍ଗଳ ହେବା ସହ ଚାଷ ଅମଳ ଭଲ ହୁଏ। ଏହି ଛତ୍ର ବୁଲିବାର 2 ଦିନ ପରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।